ନମସ୍ତେ। ଆଜି କଥାବାର୍ତ୍ତା ହେମା ଯାର ହାଡ଼ିରେ ଶଶ ଶୁଖି ଯାଇଛି ବୋଲି ଅନେକ ଲୋକ କହୁଛନ୍। ଯେନ୍ ଡକ୍ଟର ଆଜ୍ଞାଙ୍କର ପାଖକୁ ରୋଗୀ ଯାଉଛନ୍, କହୁଛନ୍ ଯେ ଆଜ୍ଞା, ମୋର ଆଣ୍ଠୁ ଦୁଖୁଛେ, ମୋର ଆଣ୍ଠୁ ଫୁଟଲି ଗଲା ନା ବୋଇଲେ ସମସ୍ତେ କହୁଛନ୍ ଯେ ନାଇଁ, ଏନର୍ ଶଶ ଶୁଖିଗଲା ନା, ଆର୍ ଏଇଟା କାମ ନି କରେ, ହୁଏତ ଏଟାକେ ଶଶ ଶୁଖିଗଲା, ଗ୍ରୀସ୍ ଶୁଖିଗଲା, ସେଥିର୍ଲାଗି ଚାଲି ନାଇଁ ପାରବା, କଡ଼କାଟ ମଡ଼ମାଡ଼ କରୁଛେ। ତାର ଉପରେ କଥାବାର୍ତ୍ତା ହେମା। ମୁଁ ଏଇଟା ଜଙ୍ଗଲକୁ ଆସିଛେ, ସକାଳ ସକାଳର କଥା ଏଇଟା। ଜଙ୍ଗଲକୁ ଆସିଛେ ଯେହେତୁ ମୋର ଯା ଗୋଟେ ଔଷଧ ସରିଗଲା, ଯାହାଫଳରେ ମୋତେ ଜଙ୍ଗଲକୁ ଆସିବାକୁ ପଡ଼ିଲା। ଆର୍ ମୁଁ ଦେଖିଲି ଏନ୍ତା ଜିନିଷ ଗୋଟେ ଯେ ଆପଣମାନଙ୍କର ଲାଗି ବହୁତ ସୁବିଧାଜନକ। ଗଛ ନାଁ ହେଲା ବଂଶଲୋଚନା। ଗଛ ନାଁ ହେଲା ବଂଶଲୋଚନା। ଏ ଦେଖୁଥିବେ ଯେନ୍ ଫଳ ଯେନ୍ତା ଫଳିଛେ, ଫଳକେ ଆପଣ ତୁଳି ନେବେ, ପାଚିଲେ ବେଲେ ଲାଲ ହେଇଯିବା, କଞ୍ଚା ଥିଲେ ବି ଚଲବା। ତୁଲି ନେବେ, ଏଟା ଚୂର୍ଣ୍ଣ କରିଦେବେ ଆର୍ ଗାଈ ଘିଅ ସହିତ ଏକ ଚାମଚ ଲେଖା ଖାଇଦେବେ। ଗାଈ ଘିଅ ସହିତ ଏକ ଚାମଚ ଲେଖା ଖାଇଲେ ଏଡ଼େ ସୁନ୍ଦର ସହିତ 8 ଦିନରେ ସେ ହାଡ଼ିର ଶଶ ଭରିଯିବା। କେତେ ଶ୍ରଦ୍ଧାର ସହିତ ଈଶ୍ୱର ତିଆରି କରିଦେଇଛନ୍ ଭଗବାନ, କିନ୍ତୁ ଆମେ ମଣିଷ ସମାଜ ବୁଝି ନାଇଁ ପାରବା। ଏଇଟା ଜଙ୍ଗଲକୁ ଆଇଛନ୍, ଧନୁପଞ୍ଚାୟତ ଜଙ୍ଗଲରେ ଅଛେ ମୁଇଁ। ଆଉ ଦେଖୁନ୍, ତୁଲିଛେ, କିଛି ଫଳ ତୁଲିଛେ, ସେ ଫଳ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ହଉଛେ ଫଳ, ମୋର ହସ୍ତରେ ଅଛେ। ଏନ୍ତା ଥିବା ଇ ଫଳକେ ଯଦି ଆମେ ଚୂର୍ଣ୍ଣ କରିଦେମା, ଘିଅ ସହିତ ଖାଇବାର ଅଛେ, ଗାଈ ଘିଅ ସହିତ, ଗୁଆ ଦେଶୀ ଗାଈ ଘିଅ ସହିତ ଖାଇଲେ ଆଜ୍ଞା 8 ଦିନ ଭିତରେ ସେ ଶଶ କେନ୍ ଥିଲା ଶଶ ଭରିଯିବା। ଲୋକ କହୁଛନ୍ କି ନାଇଁ ଶଶ ସରିଗଲା ବୋଲିକରି। ଡକ୍ଟର ଆଜ୍ଞା, ଯେନ୍ ଡକ୍ଟର ଆଜ୍ଞା କେ କହୁଛନ୍ ଯେ ନେ ଶଶ ସରିଗଲା, ତୋର ହାଡ଼ିରେ ଦୁଖିଗଲା। ଭାଇ, ଏନ୍ତା କାଏଁ କାମ କଲା ଯେ ଶଶ ଶୁଖିଗଲା? ଭାଇ, ସାଇକେଲିଂ କରବା ଲୋକର ଶଶ ଶୁଖି ଯାଇସି ବୋଇଲେ ମୁଇଁ ହଁ କରିବି, କାରଣ ଘୁଟନାରେ ବା ଆଣ୍ଠୁରେ ତାର ହାଡ଼ି ଗୁଡ଼ାକ ଘର୍ଷିତ ହେସି, ଘର୍ଷଣ ହେସି, ହୁଏତ ଶୁଖିଗଲା ବୋଲି ହଁ କରିବୁ। କିନ୍ତୁ ଅଫିସରେ ବସିଲା ଲୋକର କାଏଁ କାମ କଲା ଯେ ତାଙ୍କର ଶଶ ଶୁଖବା? ଆଜ୍ଞା ମାନେ, ଆପଣମାନେ ନିଜେ ଚିନ୍ତା କରନ୍ ଯେ ଏଟା ଗୋଟେ ଏନ୍ତା ଜିନିଷ, ଗଛ ଗୋଟେ ଏନ୍ତା ମହାପ୍ରଭୁ ତିଆରି କରିଦେଇଛନ୍। ଏଟା ନା ହଉଛେ ବଂଶଲୋଚନା। ଗାଁ ଗହଳିରେ ବୁଙ୍ଗସୁଲା ବୋଲି ବି କହେସନ୍, ଆମର ଭାଷାନେ ବଂଶଲୋଚନା ବୋଲି କହେସୁଁ, ବଂଶଲୋଚନା ବୋଲସୁଁ। କିନ୍ତୁ ଏଇ ଜିନିଷକେ ଆପଣ ତୁଲି ନେବେ, ଫଳ ଯେନ୍ତା ଦିଶୁଛେ, ଫଳକେ ଆଜ୍ଞା ତୁଲି ନେବେ। ମୋର୍ ସାଥିରେ କିଏ ନେଇ ନା, ଯାହାଫଳରେ ମୁଇଁ ନିଜେ ଏକା ଏଇଟା ଭିଡ଼ିଓ କରୁଛେଁ। ଆପଣମାନେ ତୁଲି ନେବେ ଆର୍ ଏଟାକେ ଚୂର୍ଣ୍ଣ କରିଦେବେ। 5 ଗ୍ରାମ ଲେଖା, 10 ଗ୍ରାମ ଲେଖା ଗାଈ ଘିଅରେ ଏକ ଚାମଚରେ ଆପଣ ଚୂର୍ଣ୍ଣକେ ଆଜ୍ଞା ମିଶେଇ ଦେବେ, ଖାଇବେ। ଏଟା ଶୁଖାଟା କିଛି କରବାର ନାଇଁ ନା, ଆପଣ ଆରାମ ବାଛି ଦେବେ, ଚୂର୍ଣ୍ଣ ଶୁଖେଇ ଦେବେ, ଚୂର୍ଣ୍ଣ କରିବେ ଆରାମ। 8 ଦିନ ଭିତରେ ଆଜ୍ଞା ହାଡ଼ି ମାନେ କଟ କାଟ ମଟ ମଟ ଚଟ ଚଟ କରବାଟା ନି କରେ ଆଜ୍ଞା। ନିବେଦନ କରୁଛେଁ ଯେ ଇ ଗୋଟେ କଥା ପ୍ରତ୍ୟେକ ଜାଗାରେ ଜାଣବାର ଅଛି, ପ୍ରତ୍ୟେକ ମାନବ ସମାଜ ଜାଣବାର ଅଛି। ଯେନ୍ ଡକ୍ଟର କହୁଛନ୍ତି ହାଡ଼ିରେ ରସ ନାଇଁ ନା, ହାଡ଼ିରେ ଶୋଷ ନାଇଁ ନା, ନିବେଦନ କରୁଛେଁ ଭାରତବାସୀକୁ, ଓଡ଼ିଶା ରାଜ୍ୟର ମାନବ ସମାଜକୁ ଯେ କଥା ଘରେ ଘରେ ପୁରି ପୁରି ଜାଣବାର ଅଛି। ଏଇଟା ଆପଣ କାଁ କରିବେ? ତୁଲି ନେଲେ, ଦେଖୁନ୍, ଏଇଟା ତୁଲି ନେଲେ, ଚୂର୍ଣ୍ଣ କରିଦେଲେ, ଶୁଖିଗଲା। ସକାଳେ ଏକ ଚାମଚ, ସନ୍ଧ୍ୟାରେ ଏକ ଚାମଚ, ସକାଳେ ଏକ ଚାମଚ, ସନ୍ଧ୍ୟାରେ ଏକ ଚାମଚ ଗାଈ ଘିଅ ସହିତ ଖାଇଲେ କେତେ ସୁନ୍ଦର କଥା ଆଜ୍ଞା, କେତେ ଆନନ୍ଦର ସହିତ ରୋଗୀ ଆରୋଗ୍ୟ ଲାଭ କରିପାରିବେ। ଆଉ କିଛି ଦରକାର ନି କରେ। କିନ୍ତୁ ଯାର ହାଡ଼ିଟା କଟକାଟ ମଟମାଟ କରୁଛେ, ତାଙ୍କର ଲାଗି ଭିଡ଼ିଓ ଦେଲି। ଆଉ ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲା ଭିତରେ ଧର୍ମନାୟକ କହୁଥିଲି। ମୋର କଣ୍ଟାକ୍ଟ ନମ୍ବର ହେଲା 8018688107, 8018688107। ଦେଖୁଥିଲେ, ଏଇଟା ଘଞ୍ଚ ଜଙ୍ଗଲରେ ମୁଇଁ ଅଛେ, ଘଞ୍ଚ ଜଙ୍ଗଲରେ ଅଛେ। ଏଇଟା ପୁରା ଜଙ୍ଗଲ ଭରିଛେ। ଦେଖୁନ୍, ଧନୁପଞ୍ଚାୟତ ଜଙ୍ଗଲ ଭିତରେ ଅଛେ। ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ଗଛ ଗୋଟେ ଗୋଟେ ରୋପମା।